ଯେତେବେଳେ ଯେଉଁ ଜାଗାରେ ପରଫର୍ମାନ୍ସ କରୁଥିଲୁ, ସେଠୁ ଆମର ଦୂରତା ଥିଲା ରାଷ୍ଟ୍ରପତିଙ୍କ ଠାରୁ 50 ମିଟରର ଦୂରତା। ଯେତେବେଳେ ବି ରାଷ୍ଟ୍ରପତିଙ୍କୁ ମୁଁ ଦେଖିଥିଲି ଗୋଟେ ସାଇଡ଼ରୁ, ବହୁତ ନିଜକୁ ଓଡ଼ିଶାବାସୀ ବୋଲି ଗର୍ବିତ ମନେ ହେଇଥିଲା। ଆଉ ସେ ବି ଜଣେ ନାରୀ ଆଉ ମୁଁ ବି ଜଣେ ନାରୀ। ନାରୀ କେବେ ପଛୁଆ ନୁହେଁ। ନାରୀ ଚାହିଁଲେ ସବୁ କିଛି କରିପାରିବ। ଜୟ ଜଗନ୍ନାଥ। ମୁଁ ମଧୁମିତା ରାୟ, ମ୍ୟୁଜିକ୍ ଟିଚର୍ ଅଛି ବୃନ୍ଦାବନ ଚନ୍ଦ୍ର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ। ଆଉ ମୋ ଇନଷ୍ଟିଚ୍ୟୁଟ୍ରୁ ମଧୁମିତା ମ୍ୟୁଜିକାଲ୍ ଇନଷ୍ଟିଚ୍ୟୁଟ୍। ଆଉ ଆମେ ବନ୍ଦେ ଭାରତ ରିପବ୍ଲିକ୍ ଡେ ଯାଇଥିଲୁ। 1500 ଆର୍ଟିଷ୍ଟରେ ଆମେ ସ୍ଥାନିତ ପାଇଥିଲୁ, ସେଇଟା ହେଉଛି ଆମର ଗର୍ବର ବିଷୟ। ଆଉ ବିଭିନ୍ନ ଏଇଥରକ ପ୍ରଥମ ଥର ପାଇଁ ବିଭିନ୍ନ ଫର୍ମରୁ ଆସିଥିଲେ, ମାନେ ଆମର ଲୋକନୃତ୍ୟ, ଶାସ୍ତ୍ରୀୟ ନୃତ୍ୟ, ଏମିତି ମାନେ ଗ୍ରାମାଞ୍ଚଳରେ ହେଉଥିବା ବିଭିନ୍ନ ପାରମ୍ପରିକ ନୃତ୍ୟ ଆଉ ବଲିଉଡ଼ ସବୁ ଫର୍ମରୁ ଆସିଥିଲେ। ଏକା ସାଙ୍ଗରେ 1500 ଆର୍ଟିଷ୍ଟ ପରଫର୍ମ କରିଥିଲେ। ଆଉ ଓଡ଼ିଶାରୁ ଆମେ ସ୍ଥାନିତ ପାଇଥିବାରୁ ବହୁତ ବହୁତ ଖୁସି ଲାଗୁଛି। ଏଥିରେ ମାନେ ଜଣେ କଳାକାର ହେଲେ କି ଭାବିବନି ଆମେ ଭଲ ପାଠ ହେବନି କି କିଛି ଲୋକଙ୍କର ଇଏ ଅଛି କି ନାଇଁ, ନାଚ ଗୀତ କଲେ ପଢ଼ିବନି। ନାଇଁ, ଯିଏ ଭଲ ପଢ଼ୁଥିବ ସେ ଭଲ ଗାଉଥିବ, ଭଲ ନାଚୁଥିବ, ଭଲ ଖେଳୁଥିବ, ସବୁ ଭଲ ହିଁ କରୁଥିବ। ଆଉ ଆମର ଡକ୍ଟର, ଇଞ୍ଜିନିୟର ଯାହା ବି ହୁଅନ୍ତୁ, କଳାଟା ସମସ୍ତଙ୍କ ଦେହରେ ଲାଗି ରହିଥାଏ। କଳା ଗୋଟେ ଏମିତି ଜିନିଷ, ମରିକି ବି ଅମର। ଜଣେ ମରିଗଲା ପରେ ବି ଗୋଟେ କଳାକାର ସମସ୍ତଙ୍କ ମନରେ ରହିଯାଇଥାଏ। ମୋ ପିଲାବେଳୁ ମୁଁ ଶିଖିବାକୁ ବହୁତ ମୋର ଇଚ୍ଛା ଥିଲା, କିନ୍ତୁ ଆଜିକା ଡେଟ୍ରେ ପଲ୍ଲୀରୁ ଦିଲ୍ଲୀ, ସେଇଟା ତ ମୋ ପାଇଁ ବହୁତ ଗର୍ବର ବିଷୟ। କିନ୍ତୁ ପିଲାବେଳେ ମୁଁ ଚାହେଁକି ମୁଁ ଶିଖିବି, କିନ୍ତୁ ମୋତେ ଶିଖିବା ପାଇଁ କେହି ଜଣେ ଗୁରୁ ବି ପାଉନଥିଲେ। ମୁଁ ଆଜିକା ଡେଟ୍ରେ ଯେତିକି ପିଲାଙ୍କୁ ଷ୍ଟେଜ୍ରେ ଚଢ଼େଇ ସାରିଲି, କିନ୍ତୁ ମୋର ସେଇଟା ଗୋଟେ ଦୁଃଖର ବିଷୟ, ମୁଁ ସେତିକି ଷ୍ଟେଜ୍ ଚଢ଼ିନି। ଗୋଟେ ପିଲାବେଳୁ ଗୋଟେ ଷ୍ଟେଜ୍ରେ ଚଢ଼ିବା ଇଏ ସେଇ ଇଚ୍ଛାଟା ମୋର ଅଧୁରା ରହିଯାଇଛି। କିନ୍ତୁ ସେଇ ଅଧୁରା ସ୍ୱପ୍ନକୁ ପୂରଣ କରୁଛି ମୁଁ। ଯେଉଁ ପିଲାମାନଙ୍କୁ ଷ୍ଟେଜ୍ ଉପରେ ଦେଖେ, ସେଠି ମୁଁ ନିଜକୁ ପାଏ। ଆମେ ଯେତେବେଳେ ଯେଉଁ ଜାଗାରେ ପରଫର୍ମାନ୍ସ କରୁଥିଲୁ, ସେଠୁ ଆମର ଦୂରତା ଥିଲା ରାଷ୍ଟ୍ରପତିଙ୍କ ଠାରୁ 50 ମିଟରର ଦୂରତା। ଯେତେବେଳେ ବି ରାଷ୍ଟ୍ରପତିଙ୍କୁ ମୁଁ ଦେଖିଥିଲି ଗୋଟେ ସାଇଡ଼ରୁ, ବହୁତ ନିଜକୁ ଓଡ଼ିଶାବାସୀ ବୋଲି ଗର୍ବିତ ମନେ ହେଇଥିଲା। ଆଉ ସେ ବି ଜଣେ ନାରୀ ଆଉ ମୁଁ ବି ଜଣେ ନାରୀ। ନାରୀ କେବେ ପଛୁଆ ନୁହେଁ। ନାରୀ ଚାହିଁଲେ ସବୁ କିଛି କରିପାରିବ। ତ ଆମର ଫ୍ରାନ୍ସର ରାଷ୍ଟ୍ରପତି ଚିଫ୍ ଗେଷ୍ଟ ବି ଥିଲେ, ମୋଦିଜୀ ଥିଲେ। ସମସ୍ତଙ୍କୁ ଏତେ ପାଖରୁ ଦେଖିକି ବହୁତ ଖୁସି ଲାଗିଥିଲା। ତାଙ୍କୁ ପରଦା ଆଗରେ ଆମେ ଦେଖୁ, ପରଦା ପଛରେ, ପରଦା ଆଗରୁ ଦେଖିକି ନିଜର ଅନୁଭୂତିଟା ବହୁତ ବହୁତ ପ୍ରାଉଡ଼ ଫିଲ୍ ହେଇଥିଲା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୀବନ କୁମାର ରାୟ। ଆମର ଜାନୁଆରୀ 26ରେ 24ରେ ଏବେ ଯାଇଥିଲେ ସବୁ ପିଲାମାନେ ଓଡ଼ିଶାର, ତାଙ୍କର କୋଅର୍ଡ଼ିନେଟ୍ ମୁଁ କରିଥିଲି, ସେଠିକି ନେଇଥିଲି। ସେଠି ଆମର ଥିଲେ ଦେବେନ୍ଦ୍ର ସେଲର ସାର୍ କୋରିଓଗ୍ରାଫି ଟିମ୍ରେ, ସନ୍ଦୀପ ରଥ ସାର୍, ଯିଏକି ଆମକୁ ଏଠୁ ସିଲେକ୍ସନ୍ କରିକି ସେଠିକି ଡାକିଥିଲେ ଦିଲ୍ଲୀ ପରଫର୍ମାନ୍ସ ପାଇଁ। ସେଇଟା ଥିଲା ନାରୀ ସଶକ୍ତିକରଣ ଉପରେ ବନ୍ଦେ ଭାରତମ ପ୍ରେଜେଣ୍ଟେସନ୍ ଆମେ ସେଠି ଦେଇଥିଲୁ। 15 ଜଣ ଆର୍ଟିଷ୍ଟ ସେଠୁ ଯାଇଥିଲେ।
ତ ପ୍ରଥମେ କେମିତି ଲାଗିଥିଲା, କେମିତି ଖବର ପାଇଥିଲେ ଆଉ ଆପଣଙ୍କୁ କେମିତି ଲାଗିଥିଲା ସେ ଜିନିଷଟା, ସେ ମୋମେଣ୍ଟଟା?
ପ୍ରଥମେ ଆମକୁ ସେମାନେ ସିଲେକ୍ସନ୍ କରିଥିଲେ, ଯେ କୋରିଓଗ୍ରାଫି ଟିମ୍ରେ ଥିଲେ ସନ୍ଦୀପ ରଥ ସାର୍, ସେ ସିଲେକ୍ସନ୍ କରି ଆମକୁ ଡାକିଥିଲେ। ତାପରେ ଆମେ ସେଠି ଯାଇଥିଲୁ। ସେଠି 1500 ଆର୍ଟିଷ୍ଟ ଥିଲେ। 1500 ଆର୍ଟିଷ୍ଟ ଭିତରେ ଆମର ଜଗତସିଂହପୁର ମଧୁମିତା ମ୍ୟୁଜିକାଲ ଇନଷ୍ଟିଚ୍ୟୁଟ୍ରୁ ପିଲାମାନେ ଯାଇଥିଲେ 15 ଜଣ।
ଆଚ୍ଛା, ସେଠି କେମିତି ପ୍ରଥମେ ଲାଗିଥିଲା, ସେଠି ମୋମେଣ୍ଟଟା କେମିତି ଲାଗିଥିଲା, ଆପଣଙ୍କୁ ଫିଲିଂଟା କେମିତି ଲାଗିଥିଲା?
ଯେଉଁ ଜାଗାରେ କି ଆମେ ଯାଇ ପହଞ୍ଚିଥିଲୁ, ସେ ଦେଖିଲା ପରେ ତ ମାନେ କହିଲେ ଖାଲି ହେବନି, ସେ ଯିଏ ଦେଖିଥିବ, ସେ ଫିଲ୍ କରିଥିବ, ସେ ହିଁ କହିପାରିବ କ'ଣ। ଆଉ ସେଠି ମାନେ ଏତେ ଏତେ ବଡ଼ ବଡ଼ ମାନେ ପର୍ସନଙ୍କ ସାମ୍ନାରେ ଆମେ ପରଫର୍ମାନ୍ସ କଲୁ, ଯିଏକି ଆମର ପ୍ରଧାନମନ୍ତ୍ରୀ ଥିଲେ, ରାଷ୍ଟ୍ରପତି ଥିଲେ, ଆଉ ବହୁତ ବହୁତ ମାନେ ବଡ଼ ବଡ଼ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସାମ୍ନାରେ ଆମେ ସେଠି, ଯେଉଁଟାକି କର୍ତ୍ତବ୍ୟ ପଥ, ଯେଉଁଟା ନ୍ୟାସନାଲ୍ ଫ୍ଲାଗ୍ରେ ଆମେ ସେଠି ଜଡ଼ିତ ରହିଲୁ। ଆମେ ସେଇଟା ହେଉଛି ଆମ ପାଇଁ ସବୁଠୁ ବଡ଼ ଜିନିଷ।